ବୁଲବୁଲ ଚାଲିଗଲା, ହେଲେ ଦେଇଗଲା ଦୁଃଖ। 6 ଦିନ ପରେ ବି ଅନ୍ଧାରରେ ବିତୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲାରେ ସାମୁଦ୍ରିକ ବାତ୍ୟା ବୁଲବୁଲର ପ୍ରଭାବ ଦେଖିବାକୁ ମିଳୁଛି। ଅଞ୍ଚଳରେ ବିଶେଷ ପ୍ରଭାବିତ ହୋଇଛି ବିଦ୍ୟୁତ୍ ସରବରାହ। ପବନ ସହିତ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ଏପର୍ଯ୍ୟନ୍ତ ବ୍ଲକରେ ବିଦ୍ୟୁତ୍ ସରବରାହ ଠିକ୍ ହୋଇପାରି ନାହିଁ। ତୁରନ୍ତ ସମସ୍ତ ସ୍ଥାନରେ ବିଦ୍ୟୁତ୍ ଯୋଗାଇ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ କାମ ଆଗେଇ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା।
ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମୁଁ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବିଦ୍ୟୁତର ମରାମତି ହେଉଛି, ତାର ବର୍ତ୍ତମାନ କାମ ଚାଲିଛି। ଏଠି ରାଜନଗର ବ୍ଲକରେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ଏଠି ତାର ମରାମତି କରାଯାଉଛି। କେମିତି ଲୋକମାନଙ୍କୁ ଯଥାଶୀଘ୍ର ବିଦ୍ୟୁତ ଯୋଗାଇ ଦିଆଯିବ ଏବଂ ରାଜନଗର ବ୍ଲକରେ ବିଦ୍ୟୁତ ଉପରେ କେତେ ପ୍ରଭାବ ପକାଇଛି, କେତେ ଖୁଣ୍ଟ ଉପୁଡ଼ି ପଡ଼ିଛି, ତାର ଛିଡ଼ିଛି, କ'ଣ କ୍ଷୟକ୍ଷତି ହେଇଛି?
ବାତ୍ୟା ବୁଲବୁଲ ତ ବହୁତ କ୍ଷୟକ୍ଷତି ହେଇଛି। ତାର ପ୍ରଭାବ ଏତେ ପ୍ରଭାବରେ ଏତେ ପରିମାଣରେ ପଡ଼ିଛି ଯାହାକି ତ କଳନା କରି ହେଉନି କି ସେ ବିଷୟରେ ତ କହି ବି ହେଉନି। ତ ଗଛ ବହୁତ ଗୁଡ଼ାଏ ଗଛ ପଡ଼ିଯାଇଛି, ଆଉ ଗଛ ପଡ଼ିକି ମଧ୍ୟ ଖୁଣ୍ଟ ଭାଙ୍ଗି ଯାଇଛି। ଖୁଣ୍ଟ ଭାଙ୍ଗିବା ଦ୍ୱାରା ତାର ମଧ୍ୟ ଛିଣ୍ଡି ଯାଇଛି। ଆଉ ଏ ପର୍ଯ୍ୟନ୍ତ ମଧ୍ୟ ଇଲେକ୍ଟ୍ରିକ୍ ଲୋକମାନେ ପାଇପାରିନାହାନ୍ତି। ବହୁତ କ୍ଷୟକ୍ଷତି ମଧ୍ୟ ହେଇସାରିଛି।
ଆଜ୍ଞା, କ'ଣ କହିବେ, ଏ ଯେଉଁ ବାତ୍ୟା ବୁଲବୁଲ କେତେ କ୍ଷୟକ୍ଷତି କରିଛି, ବିଦ୍ୟୁତ କେତେ ପ୍ରଭାବ ପକାଇଛି, କରେଣ୍ଟ ଏବେ କେତେ ଗାଁରେ ନାହିଁ, କ'ଣ ଅବସ୍ଥା ଅଛି?
କରେଣ୍ଟ ତ ପ୍ରାୟ ଗାଁରେ ହେଇଗଲାଣି, ଆଉ କିଛି ଅଛି ବହୁତ। 2-3 ଦିନ ଭିତରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ତ କ୍ଷୟକ୍ଷତି ପ୍ରବଳ ହେଇଛି, ଖୁଣ୍ଟ ଭାଙ୍ଗିଛି। ବର୍ତ୍ତମାନ ଖୁଣ୍ଟଟା ପକାଇବାକୁ ଗଲେ ସମୟ ଦରକାର, ଲୋକ ଦରକାର, ସବୁଆଡ଼କୁ ଦେଖିବାକୁ ପଡ଼ିବ ନା, ସବୁଆଡ଼କୁ କାମ ଚାଲିଛି।
ଏଲ୍ ଟି ଲାଇନ୍ ବିଷୟରେ ମୁଁ କହୁଛି, ଏଲ୍ ଟି ଲାଇନ୍ ପାଖାପାଖି 200 ପ୍ଲସ୍ ପୋଲ୍ ଭାଙ୍ଗିଛି। ଆମ ପାଖରେ ଯେତିକି ରିପୋର୍ଟ ଆସି ପହଞ୍ଚିଛି, ପ୍ରତି ଗାଁକୁ ଆମେ ଭିଜିଟ୍ କରିଥିଲେ, ଆମ ଲାଇନ୍ ଷ୍ଟାଫ୍ ଭିଜିଟ୍ କରିଥିଲେ, ଆମେ ବି ମଧ୍ୟ ଭିଜିଟ୍ କରିଥିଲୁ। 200 plus pole, electric pole damage ହେଇଯାଇଛି। ପାଖାପାଖି ମ୍ୟାକ୍ସିମମ୍ ଗାଁ 300ରୁ 400 ବା ଗାଁ ପୁରା ଆଫେକ୍ଟେଡ଼ ହେଇଯାଇଛି, ମାନେ ତାର ଛିଣ୍ଡି ଯାଇଛି, କେଉଁଠି ପୋଲ୍ ଶୋଇ ପଡ଼ିଛି ବି। ରିଷ୍ଟୋରେସନ୍ ପ୍ରୋଗ୍ରାମ୍ ତଥାପି 60% ପାଖାପାଖି ହେଇଗଲାଣି। ଏବେ ପୋଲ୍ ଡମ୍ପିଂ ବି ଚାଲିଛି। ଯେଉଁ ଗାଁରେ ପୋଲ୍ ଭାଙ୍ଗି ଯାଇଛି, ସେଠି ବି ଡମ୍ପିଂ ପୋଲ୍ ପଠା ହେଉଛି। ଆଉ ପୋଲ୍ ବି ବହୁତ ଜାଗାରେ ରିଷ୍ଟୋରେସନ୍ ହେଇକି ଉଠା ହେଇଗଲାଣି। ଏବେ ମଧ୍ୟ କାମ ଚାଲିଛି। ଆମର ଷ୍ଟାଫ୍, ଆମର ଆକ୍ଚୁଆଲି ସବ୍ ଡିଭିଜନ ଷ୍ଟାଫ୍ 30 ଜଣ ଖଣ୍ଡେ ଇଲେକ୍ଟ୍ରିକ୍ ଷ୍ଟାଫ୍ ଅଛନ୍ତି। ତାଙ୍କ ସହିତ 3ଟା ଟିମ୍ ବି ମଧ୍ୟ ଆସିଛନ୍ତି ବାହାରୁ, ଯାହାକି ସେ ବି ଏବେ 25 ଜଣ ଖଣ୍ଡେ। 14 ତାରିଖ ସନ୍ଧ୍ୟା ଭିତରେ ଆମେ ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ, 14ରୁ 15 ତାରିଖ ମଧ୍ୟରେ ଆମେ କମ୍ପ୍ଲିଟ୍ କରିବା ପାଇଁ।
ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।